ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଖୋଜ ଯୁବକର ମୃତଦେହ ଉଦ୍ଧାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପଣ୍ଡା ପାର୍କ ବସ୍ତିରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ବି ଜାରି ରହିଛି। ତେବେ ଗତ କିଛି ଦିନ ହେବ ଯୁବକ ଜଣକ ନିଖୋଜ ଥିଲେ, ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଜି ପଣ୍ଡା ପାର୍କ ବସ୍ତିରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଦୈତାରୀ ନାୟକ ବୋଲି ସୂଚନା ରହୁଛି। ନିଖୋଜ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପଣ୍ଡା ପାର୍କ ବସ୍ତିରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଗତ କିଛି ଦିନ ହେବ ଯୁବକ ଜଣକ ନିଖୋଜ ଥିଲେ, ଏନେଇ ଥାନାରେ ଅଭିଯୋଗ ବି ହୋଇଥିଲା। ଆଜି ପଣ୍ଡା ପାର୍କ ବସ୍ତିରୁ ଯୁବକଙ୍କ ମୃତଦେହ ମିଳିଛି। ମୃତ ଯୁବକ ଦୈତାରୀ ନାୟକ ବୋଲି ଜଣାପଡ଼ିଛି।
ଡେଡ୍ ବଡି ମିଳିଛି ମାନେ ଆଜ୍ଞା, ତାରି ସାଙ୍ଗସାଥି ମାନେ ମାରିଦେଇକି ଅଖାରେ ପକେଇ ଦେଇକି ପଳେଇଛନ୍ତି ଆଉ ସୋମବାର ଦିନ ରାତିରେ। ଆଉ
କେମିତି କ'ଣ ସନ୍ଦେହ କରୁଛନ୍ତି ତାଙ୍କୁ ମାରିଛନ୍ତି ବୋଲି?
ଆଉ ମୁଁ କାହାକୁ ଆଜ୍ଞା ସନ୍ଦେହ କରିବି? ମୋ ପୁଅର ମୋବାଇଲ ସେଇ ସାଙ୍ଗସାଥି ନେଇକି ଆମ ଘରେ ଦେଉଛି, ମାନେ ଆଉ କାହାକୁ ମୁଁ ସନ୍ଦେହ କରିବି ଆଜ୍ଞା?
କେବେଟା କ'ଣ ଦେବେ ଦେଲେ?
ମୋବାଇଲ ନେଇକି ଦେଇଛନ୍ତି 10ଟା ବେଳେ ପୁଅକୁ।
କୋଉଦିନ?
ସୋମବାର ଦିନ।
ହଁ, ତାପରେ?
ତାପରେ ରାତି 10ଟାରେ, ମାନେ 11ଟା 12ଟା ଭିତରେ ଏଠି ଲୀଳା କରୁଥିଲେ ବୋଲି କହୁଛନ୍ତି। ସେଇ ରାମଲୀଳାଟା କରିଦେଇକି ପଳେଇଲେ ପୁରୀ। ଆଉ ପୁରୀ।
କାହା ମୋବାଇଲଟା ନେଇ କିଏ ଦେଲା?
ମୋ ସାନ ବୋଉ ଯୋଉ ଯିଏ ବର୍ତ୍ତମାନ ମରିଗଲା, ତାରି ମୋବାଇଲଟାକୁ ସେ ଗେଡୁ ନେଇକି ଆମ ଘରେ ଦେଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ, ଫୋନ୍ ଲାଇନରେ ଅଛନ୍ତି। ଦୀପକ, କିଛି ଜଣାପଡ଼ିଲାଣି ପୋଲିସର ପ୍ରାଥମିକ ତଦନ୍ତରୁ ଯେ ଯୁବକଙ୍କ ମୃତ୍ୟୁ କିଭଳି ହେଲା?
ଦେଖନ୍ତୁ, ଯୁବକ ଜଣଙ୍କ ନାଁ ହେଉଛି ଦୈତାରୀ ନାୟକ। ସେ ସେଇ ପଣ୍ଡା ପାର୍କ ବସ୍ତିର। ତେଣୁ ସେ 2 ଦିନ ହେବ ନିଖୋଜ ଥିଲା। ଏ ନେଇ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ତେଣୁ ଆଜି ଅପରାହ୍ନରେ ତାଙ୍କର ମୃତଦେହ ଗାଁର କିଛି ଦୂର ଜାଗାରେ ବସ୍ତି ଏକ ସ୍ଥାନରୁ ତାଙ୍କୁ ମିଳିଥିଲା। ତେଣୁ ଘଟଣାସ୍ଥଳରେ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯଦିଓ ଏବେ ସୁଦ୍ଧା ମୃତ୍ୟୁର କାରଣ ଜଣାପଡିନାହିଁ, ତେଣୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ପରିବାର ଲୋକ କହିବା କଥା, ତାଙ୍କର ସାଙ୍ଗସାଥି ମାନଙ୍କ ସାଥିରେ ବୁଲାବୁଲି କରୁଥିଲା, ଭୋଜି କରୁଥିଲେ, କିନ୍ତୁ କେମିତି ସେ ନିଖୋଜ ହେଲେ? ନିଖୋଜ ପରେ ତାଙ୍କର ମୃତଦେହ ମିଳିଛି। ତେଣୁ ହୁଏତ ତାକୁ ହତ୍ୟା କରି କେହି ଫିଙ୍ଗିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏ ନେଇ ମଧ୍ୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯୁବକ ଜଣଙ୍କର ମୃତ୍ୟୁ କିଭଳି ହେଲା କିମ୍ବା କାହିଁକି ହେଲା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ନାନଯାତ୍ରା ସଫଳତା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କର ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି ନେଇ ହୋଇଛି ସମୀକ୍ଷା। ବଡ଼ଦାଣ୍ଡର 22ଟି ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ଗ୍ରହଣ କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ କରାଯିବ 13ଟି ସେକ୍ଟର। ସେପଟେ ଆଜି ଅନବସରର ଦ୍ୱିତୀୟ ଦିନ ଓଦା ବସ୍ତ୍ର ଓଲାଗି କରାଯିବା ସହ ବୈଦ୍ୟରାଜଙ୍କର ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ ଦିଆଯାଉଛି ଭୋଗ। ରଥଖଳାରେ 3 ରଥରେ ଉଠିଛି 6 କାଠ, ଆଉ ଏହାପରେ ଉଠିବ 14 ନାହାକା।
ଦେବସ୍ନାନ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ ସଫଳତାର ସହ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରାଯାଇଥିଲା। ଆଉ ଜୁଲାଇ 1 ତାରିଖରେ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ବିଭାଗର ଅନୁଷ୍ଠିତ ହୋଇଛି ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକ। ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ 3 ଜୋନ୍ର ଆଇଜିଙ୍କ ସହ ବରିଷ୍ଠ ପୋଲିସ ପଦାଧିକାରୀମାନେ ଯୋଗଦେଇ ସମସ୍ତ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ଗୁଣ୍ଡିଚା ମନ୍ଦିର ଭିତରେ ଏବଂ ବାହାର, ତିନି ରଥର ଭିତର ଏବଂ ବାହାର ପାର୍ଶ୍ୱ, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ସାହି, ଗଳିକନ୍ଦି ଏବଂ ଜନଗହଳି ନିୟନ୍ତ୍ରଣ, ରଥଟଣା, ଭିଭିଆଇପିଙ୍କ ସୁରକ୍ଷା ଏବଂ ଦର୍ଶନ ନେଇ କରାଯିବ ସୁରକ୍ଷା ବ୍ୟବସ୍ଥା। ପୁଣି ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କେଉଁ କେଉଁ ସ୍ଥାନରେ କେତେ ପୋଲିସ ମୁତୟନ ରହିବେ, ଷ୍ଟ୍ରାଇକିଂ ଫୋର୍ସ ଏବଂ ସେକ୍ଟର ସ୍ତରୀୟ ଅଧିକାରୀ ନିୟୋଜିତ କରାଯିବ। କେବଳ ଶ୍ରୀମନ୍ଦିର ଭିତରେ 13ଟି ସେକ୍ଟରରେ ବିଭକ୍ତ କରାଯିବ। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ 22ଟି ସ୍ଥାନକୁ ଚୟନ କରାଯାଇ ପୋଲିସ ମୁତୟନ କରାଯିବ। ତେବେ ଟ୍ରାଫିକ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଜନଗହଳି ନିୟନ୍ତ୍ରଣ ଏବଂ ଟ୍ରାଫିକ ପରିଚାଳନାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି।
ବ୍ୟବସ୍ଥା କରାଯିବ। ତା ସତ୍ତ୍ୱେ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ और ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଟା କରାଯିବ। ପୁରୀ ଟାଉନରେ ସିସିଟିଭି ଲଗାଯିବ। ସେ ସିସିଟିଭି ଫିଡ୍ରୁ ଆମେ କ୍ରାଉଡକୁ ମତଲବ ୱାଚ୍ କରିବେ, କ୍ରାଉଡର ଯେଉଁ ଭଲ୍ୟୁମଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି ବ୍ୟବସ୍ଥା କରାଯାଇଛି।
ସେପଟେ ଜ୍ୱର ପରେ ଅନବସର ଘରେ ମହାପ୍ରଭୁଙ୍କ ସେବା କରୁଛନ୍ତି ଦଇତାପତି। ଦ୍ୱିତୀୟ ଦିନରେ ଚତୁର୍ଦ୍ଧା ମୂର୍ତ୍ତିକୁ ଅଣସର ନୀତିରେ ଓଦା ବସ୍ତ୍ର ଓଲାଗି ହେଉଛି। ମହାପ୍ରଭୁଙ୍କୁ ଶୁଳ୍କ ବସ୍ତ୍ର ଏବଂ ଶୁଳ୍କ ରଙ୍ଗର ଫୁଲ ଲାଗି କରାଯାଉଛି। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନା ଏବଂ ରାବିଡ଼ି ସହ ଆମ୍ବ, କଦଳୀ, ପଣସ ଆଦି ଭୋଗ କରାଯାଉଛି। ଆଉ ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା ବାଜା ଆଦିକୁ ବାରଣ କରାଯାଇଛି। ସେହିପରି ଅଣସର ତାଟିରେ ପୂଜା ପାଉଛନ୍ତି ପଟିଦିଅଁ। ଆଉ ରଥ ନିର୍ମାଣର ଅଗ୍ରଗତି ହୋଇ ତିନି ରଥର ଉଠିଛି 6 କାଠ। ଆଉ ଏହାପରେ ଉଠିବ 14 ନାହକ।
ମହାପ୍ରଭୁଙ୍କର ଆଜି ଓଦା ଲଗା, ଓଦା ବସ୍ତ୍ର ଆଜି ଫିଟିବ ଏବଂ ଆସନ୍ତା ପଞ୍ଚମୀ ଦିନ ମହାପ୍ରଭୁଙ୍କର ଫୁଲ ଲାଗି ହେବ। ଏ ସମସ୍ତ ବିଧିବାଦି ଯେଉଁଦିନ ଯାହା ଅଛି ସେ ଚାଲିବ। ଯେମିତି ଜ୍ୱର ହେଲେ ମଣିଷ ପଥି ଖାଆନ୍ତି, ସେଭଳି ମହାପ୍ରଭୁଙ୍କର ଏଇନେ କ୍ଷୀର, ଛେନା, ସର, ପଣା ଏବଂ ଆମର ଫଳ, ଫୁଲରି ଏଇସବୁ ଜିନିଷ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେଉଛି।
14 ନାକା ଆଜି ବୁଲିଗଲା। ସବୁତକ 14 ନାକା ଲାଗି ସାରିଲା ପରେ ଆମର ପ୍ରଥମ ଭୂଇଁ, ତାପରେ ଛକାଟି ଉଠିକି ପ୍ରଥମ ଭୂଇଁ ପଡ଼ିଯାଇଛି। ଦ୍ୱିତୀୟ ଭୂଇଁ ପାଇଁ ଛକାଟି ଉଠିଯାଇଛି ଖମ୍ବି ଉପରେ।
ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ପୁରୀ। ଶ୍ରୀମନ୍ଦିରର ଅନବସର ନୀତି ଆଉ ଏପଟେ ଆଗେଇ ଚାଲିଛି ରଥ କାମ, ସେପଟେ ସଜାଗ ପୋଲିସ ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିବାହ ବିଚ୍ଛେଦ ନେଇ ଦିନକୁ ଦିନ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। କିଛିଦିନ ତଳେ ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ବାରମ୍ବାର ସମାଲୋଚନା କରି ବିବାଦ ଘେରକୁ ଆସିଥିଲେ। ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ କୌଣସି ମତ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଓ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ରଖିଥିବା ନେଇ ଅନୁଭବ ଅଭିଯୋଗ କରିଛନ୍ତି। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଏବଂ ବ୍ୟାଙ୍କ ପାସବୁକ୍ରେ ନାମ, ମଝି ନାମ ଏବଂ ସାଙ୍ଗିଆ ଭିନ୍ନ ଭିନ୍ନ ରହିଛି। ସେହିପରି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ବର୍ଷା ତାଙ୍କୁ ବଦନାମ କରୁଥିବା ଅଭିଯୋଗ କରିଛନ୍ତି। କିଛିଦିନ ତଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବ ଘର ଭଡ଼ା ବାବଦକୁ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଜମା କରିଥିଲେ। କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ମଧ୍ୟ ରାୟ ଦେଇଛନ୍ତି। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ ଅନେକ ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ଜୁନ୍ ମାସରେ ସ୍ୱାଭାବିକଠାରୁ 73% କମ୍ ବର୍ଷା ହୋଇଛି। ପାଗ ଅନୁକୂଳ ଥିବାରୁ ଚଳିତ ମାସରେ ରାଜ୍ୟରେ ଭଲ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
तो अगला 5 दिन में कुल मिलाकर के जो है ओवरऑल मेनी प्लेसेस में रेनफॉल एक्टिविटी रहेगा, बट इंटीरियर उड़ीसा का डिस्ट्रिक्ट्स में रेनफॉल एक्टिविटी ज़्यादा रहने का चांसेस है। सारा उड़ीसा में अभी हम लोग जैसा जैसा होगा और भी 2-3 दिन में कुछ पोर्शन में होगा। तो हमारा जो एक्सटेंडेड आप फोरकास्ट देखेंगे तो हमारा ग्रेजुअली रेनफॉल एक्टिविटी इंक्रीज ही करेगा। अगला 72 घंटा पूरा पूरा 30 जिला में हम लोग नहीं बोला है, कुछ पोर्शन में बोला है, ठीक है।
कब तक सर 30 जिले?
वो अभी फोरकास्ट नहीं दिया है, हाँ, बट हमारा जो रेनफॉल का हिसाब से है उसमें ज़्यादा दिन का टाइम नहीं लगेगा। मेनली जब तक मानसून सेटिंग नहीं होता है तब तक हमारा एवरी ईयर मानसून सेटिंग नहीं होने से आपका डेफिशिएंसी रहता है, फिर मानसून सेटिंग होने के बाद रेनफॉल एक्टिविटी होता है, फिर डेफिशिएंसी घट जाता है। तो इसमें अभी हमारा हमने जैसे बोला ना, लास्ट 24 आवर्स में 9% डेफिशिएंसी घट गया है। कल 73 आपका डेफिशिएंसी था, आज 64 है।
सर, कुछ सिस्टम कुछ दिखा रहा है लो प्रेशर?
नहीं, सिस्टम का बारे में अभी बोला नहीं, बट अभी हमारा जो ये है ट्रफ, अब ये धीरे धीरे मानसून का फ्लो जो है स्ट्रेंथनिंग होने का चांसेस है आउटलुक में हमारा जो है।
କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ ସମୟସୀମା ସରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଶେଷ ହୋଇଛି ମାତ୍ର 50% କାମ। 2021 ଜାନୁଆରୀ 23ରେ ନୂତନ ବସ୍ ଟର୍ମିନାଲକୁ ରାଜ୍ୟ ସରକାର କଟକ ସହରବାସୀଙ୍କୁ ଭେଟି ଦେଇଥିଲେ। ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି କଟକ ଘରୋଇ ବସ୍ ମାଲିକ ଓ ସହରବାସୀ। ସେପଟେ କାମ ଦ୍ରୁତ ଗତିରେ ଚାଲିଛି, ଆଉ 2 ମାସ ମଧ୍ୟରେ ଏହା ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ନିର୍ଦ୍ଧାରିତ ସମୟସୀମା ପାର କଲା କଟକ ନେତାଜୀ ବସ୍ ଟର୍ମିନାଲ କାମ। ପ୍ରକଳ୍ପ ପାଇଁ ଧାର୍ଯ୍ୟ କରାଯାଇଥିବା ସମୟ ମଧ୍ୟରେ ଦିନରାତି କାମ ଚାଲୁଥିଲେ ବି ସରିନି କାମ। ଓଡ଼ିଶା ସେତୁ ନିର୍ମାଣ ବିଭାଗର ତଦାରଖରେ ଚାଲୁଛି ଏହି ନିର୍ମାଣ କାମ। ଦେଢ଼ ବର୍ଷ ମଧ୍ୟରେ ମାତ୍ର 50% କାମ ହୋଇଥିବାରୁ ଶେଷ ହେବାକୁ ଆଉ କିଛି ମାସ ସମୟ ଲାଗିପାରେ। 12 ଏକର ପରିମିତ ଜାଗାରେ ଏହି ଅନ୍ତର୍ଜାତୀୟ ବସ୍ ଟର୍ମିନାଲରେ ବର୍ତ୍ତମାନ ସୁଦ୍ଧା ବାଉଣ୍ଡ୍ରି କାମ, ଶୌଚାଳୟ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ଓ ଟେମ୍ପଲ କମ୍ପ୍ଲେକ୍ସ କାମ ଶେଷ ହୋଇଛି। ତେବେ ବସ୍ ଟର୍ମିନାଲର ଅନ୍ୟାନ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। କାମ ଶେଷ ହେବା ପାଇଁ ଧାର୍ଯ୍ୟ କରାଯାଇଥିବା ସମୟଠାରୁ ଆଉ ଅଧିକ 2ରୁ 3 ମାସ କିମ୍ବା ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
କଟକ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ତା ସହିତ ଯେଉଁ ଆସୋସିଏଟେଡ୍ ଅଛି ଗୋଟେ ଟେମ୍ପଲ କମ୍ପ୍ଲେକ୍ସ କାମ, ତାର ମଧ୍ୟ ଡେଭଲପମେଣ୍ଟ ବହୁତ ଦ୍ରୁତ ଗତିରେ ଚାଲିଛି। ଆମେ ଆଶା କରୁଛୁ ଯେ ଆମେ ଟାର୍ଗେଟ ରଖିଥିଲୁ ଅଗଷ୍ଟ ମାସ ସୁଦ୍ଧା ସେ କାର୍ଯ୍ୟକୁ ସମାପ୍ତ କରିବୁ ବୋଲି, କିନ୍ତୁ ହୁଏତ ଆଉ ଗୋଟେ 2 ମାସ ଅଧିକା ଲାଗିପାରେ।
2021 ଜାନୁଆରୀ 23 ତାରିଖରେ ନେତାଜୀ ଜୟନ୍ତୀରେ ବସ୍ ଟର୍ମିନାଲ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। 65 କୋଟି ଟଙ୍କା ବ୍ୟୟ ଅଟକଳରେ ଖାନନଗରଠାରେ ନିର୍ମିତ ହେବାକୁ ଥିବା ଏହି ବସ୍ ଟର୍ମିନାଲ ପ୍ରକଳ୍ପଟିକୁ ଦେଢ଼ ବର୍ଷ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବସ୍ ଟର୍ମିନାଲରେ ଏକକାଳୀନ 180ଟି ବସ୍ ରହିପାରିବ। ଏହା ବ୍ୟତୀତ ଦୁଇ ଚକିଆ ଓ ଚାରିଚକିଆ ଯାନ ପାଇଁ ଅଲଗା ଅଲଗା ପାର୍କିଂ ସ୍ଥାନ ରହିବ, ଯେଉଁଠି ରହିପାରିବ 275ଟି ଚାରିଚକିଆ ଯାନ। ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବା ପାଇଁ କାଠଯୋଡ଼ି ଏବଂ ଲିଙ୍କ ରୋଡ ପଟୁ ଦୁଇଟି ବାଟ ରହିବ। ବସ୍ଗୁଡ଼ିକ କାଠଯୋଡ଼ି ନଦୀ ପଟୁ ଟର୍ମିନାଲରେ ପ୍ରବେଶ କରିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେବାକୁ ଥିବା ଏହି ଟର୍ମିନାଲରେ ଯାତ୍ରୀ ବିଶ୍ରାମାଗାର, ଟିକେଟ୍ କାଉଣ୍ଟର ଓ ସୂଚନା କେନ୍ଦ୍ର ମଧ୍ୟ ରହିବ। ଯାତ୍ରୀଙ୍କ ପାଇଁ ସମସ୍ତ ମୌଳିକ ସୁବିଧା କରାଯିବାର ବ୍ୟବସ୍ଥା ରହିଛି। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି କଟକ ଘରୋଇ ବସ୍ ମାଲିକ ଓ କଟକ ସହରବାସୀ।
ବସ୍ ଟର୍ମିନାଲ ଯେତେ ଶୀଘ୍ର ସରିବ, ପାସେଞ୍ଜର ବହୁତ ଉପକୃତ ହେବେ। ତାହା ସହିତ ଅନ୍ୟାନ୍ୟ ସୁବିଧା ଯେତିକି ଅଛି, ଆମେ ଆଶା ରଖିଛୁ ସୁବିଧାଟା ଅସୁବିଧା ଦୂର ହୋଇଯିବ। କିନ୍ତୁ ତ ଡେରି ଡେରି ହେଇଯାଉଛି। ଅଗଷ୍ଟ ମାସ ସରିବା କଥା, ଡିସେମ୍ବର ଭିତରେ ସରିଲା ଭଳିଆ ବି ଲାଗୁନାହିଁ।
କାମଟା ତ ନିଶ୍ଚିନ୍ତ ଭାବେ ହେଉଛି, କିନ୍ତୁ ଅଧା ପଡ଼ିଛି କାମଟା। ତୁରନ୍ତ ପଦକ୍ଷେପ ହେଇକି ଶୀଘ୍ର ଯଦି କାମ ହୁଅନ୍ତା, ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଆଉ ତାପରେ ଦୂରଦୂରାନ୍ତରୁ ଯେଉଁ ଆସୁଛନ୍ତି, ସେମାନେ ବି ସମସ୍ତେ ଟିକେ ରିଲାକ୍ସେବଲ୍ ହୁଅନ୍ତେ।
ଆଗକୁ ବର୍ଷା ଦିନ ଥିବାରୁ ବସ୍ ଟର୍ମିନାଲ କାମରେ ବାଧା ଉପୁଜିପାରେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପହିଲି ରଜ, ରଜ ସଂକ୍ରାନ୍ତି ପରେ ଆଜି ଶେଷ ରଜ। ଶେଷ ରଜକୁ ମନଭରି ଉପଭୋଗ କରିଛନ୍ତି ରାଜଧାନୀବାସୀ। ପିଠା ପାନ ସହିତ ଦୋଳି ଖେଳର ଜମିଛି ଆସର। ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ରଜ ମହୋତ୍ସବ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ପାନ୍ଥ ନିବାସରେ ମଧ୍ୟ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଧୁନିକତା ଭିତରେ ବି ପରମ୍ପରା ବଜାୟ ରଖିବାକୁ ସମସ୍ତେ ପ୍ରୟାସ କରିଛନ୍ତି, ଯାହାକୁ ବେଶ ଉତ୍ସାହର ସହିତ ଉପଭୋଗ କରିଛନ୍ତି ସହରବାସୀ। ରଜ ମଉଜ ସହିତ ଜମିଛି ଭଳିକି ଭଳି ରଜ ପାନର ଆସର।
ଆଜି ଶେଷ ରଜ, 2 ଦିନ ସରିଗଲା, 3 ଦିନ ହେଲା ଏଠିକି ଆସୁଛୁ, ଆଜି ଲାଷ୍ଟ। ଆଉ ଯେ ଆର ବର୍ଷ ଆସିବୁ। ଏମିତି ପିଠାପଣା କରି ଘରେ ଖାଇ ପିଇକି ଏନ୍ଜୟ କରୁଛୁ। ଭଲ ଲାଗୁଛି। ଏ ବର୍ଷ 2 ବର୍ଷ ହେଲା କିଛି ହେଇପାରୁନଥିଲା ନା, ଘରେ ରହିଥିଲୁ। ଏ ବର୍ଷ ଭଲ ଲାଗୁଛି, ବାହାରକୁ ଆସିକି ବୁଲିକି ଯାଉଛୁ, ଭଲ ଲାଗୁଛି।
କେମିତି ଲାଗୁଛି, ଦୋଳି ଖେଳୁଛ?
ଭଲ।
କେତେ ଖେଳିଲଣି ଦୋଳି?
ବହୁତ। ମୁଁ ପିଠାପଣା ଖାଇ ଆଉ ଝୁଲା ଝୁଲି ସଜବାଜ ହୁଏ। ମୁଁ ଅଳତା ଲଗେଇଛି ଆଉ ଡ୍ରେସ୍ ପିନ୍ଧିଛି।
ସବୁ ରଜପାନ ସେଲିଂ ରହୁଛି। ତାର ବିଭିନ୍ନ ମସଲା ସବୁ ରହୁଛି, ସବୁ ଧନିଆ, ମଧୁରୀ, ଭଜା ଗୁଆ, ନଡ଼ିଆ ପ୍ରସାଦ, ଖଜୁରୀ ଗୁଆ ଆଉ ବିଭିନ୍ନ ପ୍ରକାର ମସଲା ସବୁ ମିକ୍ସ କରାଯାଇଛି। ସେଲିଂ ଭଲ ଅଛି ବି। ଝିଅ ବୋହୂ ସମସ୍ତେ ଆସୁଛନ୍ତି, ନେଉଛନ୍ତି।
ତେବେ ଏ ସମ୍ପର୍କରେ ବ୍ରହ୍ମପୁରରେ କିଭଳି ମାହୋଲ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି ଆପଣ ବ୍ରହ୍ମପୁରରେ ଶେଷ ରଜରେ?
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ଆଜି ହେଉଛି ଶେଷ ରଜ ଏବଂ ଗତକାଲି ଏବଂ ପହରଦିନ ମଧ୍ୟ ବ୍ରହ୍ମପୁର ସହରବାସୀ ବହୁତ ଆନନ୍ଦ ଉଲ୍ଲାସ ସହିତ ଯାହାକି ରଜକୁ ପାଳନ ମଧ୍ୟ କରିଥିଲେ। ଆଜି ମଧ୍ୟ ସେଭଳି ଭାବେ ଶେଷ ରଜକୁ ମଧ୍ୟ ହାତଛଡ଼ା କରିନାହାନ୍ତି। ବ୍ରହ୍ମପୁର ସହରର ଯେଉଁ ସଂସ୍କୃତି ଭବନ ରହିଛି, ସେହି ସଂସ୍କୃତି ଭବନରେ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆମେ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ, ଜାଇଫୁଲ ଗୀତ ନାଚୁଛନ୍ତି ଏବଂ ଏହା ସହିତ ଯେଉଁ କୁନି କୁନି ଛୁଆମାନେ ରହିଛନ୍ତି, ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି ଏବଂ ଏହା ସହିତ ବିଭିନ୍ନ ପ୍ରକାର ସହରର ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଆସୁଛନ୍ତି, ସେମାନେ ନିଜ ନିଜର ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ନେଇ ମଧ୍ୟ ଏଭଳି ଭାବେ କାର୍ଯ୍ୟକ୍ରମକୁ ଆୟୋଜିତ କରୁଛନ୍ତି ଏବଂ ଏହା ସହିତ ସେମାନେ ମଧ୍ୟ ଉପଭୋଗ କରୁଛନ୍ତି। ଯେଉଁମାନେ ରହିଛନ୍ତି ଏହି କାର୍ଯ୍ୟକ୍ରମ ଆୟୋଜକ, ତାଙ୍କୁ ସିଧାସଳଖ ଭାବେ ପଚାରିବୁ, ଆଜି କ'ଣ କହିବେ? ଆଜି ରଜ ଉତ୍ସବ ପାଳନ କରାଯାଉଛି, ଆଜି ଶେଷ ରଜ, କ'ଣ କ'ଣ କାର୍ଯ୍ୟକ୍ରମ ଆୟୋଜିତ ଅଛି?
ଆମର ତ ରଜର ଯେଉଁ ମହୋତ୍ସବ ପାଳନ ହେଉଛି ଆମର ସଂସ୍କୃତି ଏବଂ କଳାକୁ ବଜାୟ ରଖିବା ପାଇଁ ଓଡ଼ିଶାର। ତ ବର୍ତ୍ତମାନ ଏଇଠି 3 ଦିନ ଯେଉଁ ରଜ ମହୋତ୍ସବ ଯେଉଁ ପାଳନ ହେଉଛି, ଆମର ଓଡ଼ିଶୀ ନୃତ୍ୟାୟନ ତଥା ଟାଟା ଫାଉଣ୍ଡେସନ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ସଂସ୍କୃତି ଭବନ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଉଛି। ପହରଦିନ ଯେଉଁ ହେଇଥିଲା ଆମର ପହିଲି ରଜ, କାଲି ଆଉ ଆଜି ଏଇ 2 ଦିନ ଏଠାରେ ଆମର ରଜ ମହୋତ୍ସବ ପାଳନ ଚାଲିଛି। କାଲି ଆମର ପୋଡ଼ପିଠା ସହିତ ତା ସହିତ ଝୋଟି ଚିତା, ତା ସହିତ ଆମର ରଜ ଦୋଳି, ପାନର ପ୍ରତିଯୋଗିତା, ଆଜି ପୁଚି ଖେଳର ପ୍ରତିଯୋଗିତା, ଏମିତି ବହୁତ ପ୍ରକାର ପ୍ରତିଯୋଗିତା ଚାଲିଛି। ସେଥିରେ ବହୁତ ଖୁସି ଲାଗୁଛି ଏସବୁ ଦେଖିଲେ ପିଲାମାନଙ୍କୁ ଏବଂ ତାଙ୍କର ଯେଉଁ ଆମର ଉତ୍ତର ପିଢ଼ି ଅଛନ୍ତି ସେମାନଙ୍କୁ ଆମେ କିଛି ଜିନିଷ ଶିଖେଇ ପାରିବୁ। ଏ ରଜ ମହୋତ୍ସବ ମାଧ୍ୟମରେ ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ନିରବରତ ଚେଷ୍ଟା ଚାଲିଛି।
ନିହାତି ଭାବେ ଯାହାକି ଆୟୋଜକଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲେ ଏବଂ ଆଉ ଯେଉଁମାନେ ରହିଛନ୍ତି କିଛି ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି କିଛି ଅଭିଭାବକ ମଧ୍ୟ ରହିଛନ୍ତି ଏବଂ ଆଜିର ରଜକୁ ମଧ୍ୟ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି ଯେଉଁମାନେ ଏଠିକାରେ ମହିଳାମାନେ ରହିଛନ୍ତି। ଏବଂ ଏହା ସହିତ ବ୍ରହ୍ମପୁର ଉପଜିଲ୍ଲାପାଳ ଯିଏ ରହିଛନ୍ତି ଏବଂ ବ୍ରହ୍ମପୁର କମିଶନର ମଧ୍ୟ ରହିଛନ୍ତି, ସେ ମଧ୍ୟ ଆସି ଉତ୍ସବକୁ ଏନ୍ଜୟ କରୁଛନ୍ତି। ଆମେ ନିହାତି କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, 3 ଦିନ ଧରି ରଜ ପାଳନ କଲେ, କେମିତି ଆଜି ହେଉଛି ଶେଷ ରଜ, କ'ଣ କହିବେ?
ଆକ୍ଚୁଆଲି ରଜ ତ ବହୁତ ହି ଭଲ ଫେଷ୍ଟିଭାଲ, ସେଥିପାଇଁ ଆମେ ବି ବହୁତ ଏନ୍ଜୟ କରିଛୁ ଆକୁ ନେଇକି। ବାକି ଏଇଠି ପୋଡ଼ ପିଠା, ସିଏ ଝୋଟି ହଉ କିମ୍ବା ଡାନ୍ସ ହଉ, ବହୁତ ସାରା ଫେଷ୍ଟିଭାଲ ବହୁତ ହି ଭଲରେ ସେଲିବ୍ରେଟ୍ ହେଇଛି। ସେଥିପାଇଁ thank you government ଏତେ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରିଥିବା ପାଇଁ। Thank you.
ଆଉ କିଛି ମହିଳା ଅଛନ୍ତି, କ'ଣ କହିବେ? ଆଜି 2 ଦିନ ରଜ ସରିଲା, ଆଜି ହେଉଛି ଶେଷ ରଜ, କେମିତି ପାଳନ କଲେ?
ପ୍ରୋଗ୍ରାମ ଦେଖିକି ତ ବହୁତ ବଢ଼ିଆ ଲାଗୁଛି। ମୋତେ ଯେମିତି ଲାଗୁଛି ପ୍ରଥମ ଥର ପାଇଁ ଆମ ଗଞ୍ଜାମର ବ୍ରହ୍ମପୁର ସହରରେ ଏଇ ପ୍ରୋଗ୍ରାମ ଗୋଟେ ଆରେଞ୍ଜ ହେଇଛି। ସବୁ ପ୍ରକାର କମ୍ପିଟିସନ୍ ରଖିଛନ୍ତି, ବହୁତ ଭଲ ଲାଗୁଛି।
ଯେଉଁମାନେ ରହିଛନ୍ତି ମହିଳାମାନେ ଆସୁଛନ୍ତି ଏଠାରେ ମଧ୍ୟ ଏନ୍ଜୟ କରୁଛନ୍ତି। ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ଶେଷ ରଜ, ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛନ୍ତି, ଆପଣ ମଧ୍ୟ ଉପଭୋଗ କରୁଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି। ଆମ ଓଡ଼ିଶାର ସଂସ୍କୃତି ଏତେ ଉନ୍ନତି କରୁଛି, ଏବେ ସବୁ ଜାଗାରେ ସେମିତି ଚାଲିଛି ଆଉ ବହୁତ ଖୁସି ଲାଗୁଛି। ଯେଉଁଟାକି ଏଇଠି ତ ସବୁ ଜିନିଷ ଯାହା ରଜରେ ଦରକାର ଥିଲା, ପାନଠୁ ଆରମ୍ଭ କରି ପିଠା ପଣା ସବୁ, ଖେଳ, ପୁଚି ଖେଳ, ନାଚ ଗୀତ ସବୁ ବହୁତ ସୁନ୍ଦର ଲାଗୁଛି।
ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଏଠାରେ ବସିଛନ୍ତି, ସାର୍ଙ୍କୁ ପଚାରିବୁ ଯେ ସାର୍ କ'ଣ କହିବେ, ଆଜି ରଜରେ ମଧ୍ୟ ଶେଷ ଆପଣ ଭାଗ ନେଇଛନ୍ତି, ପିଲାମାନଙ୍କର ଏନ୍ଜୟ ମଧ୍ୟ ଦେଖୁଛନ୍ତି?
ନାଇଁ, ସବୁଠୁ ପ୍ରଥମେ ମୁଁ ସମସ୍ତଙ୍କୁ ଏ ରଜ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏଠି ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଗୋଟେ ବହୁତ ଅତି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଠି ବିଭିନ୍ନ ଅର୍ଗାନାଇଜେସନ ତରଫରୁ ଆଉ ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ସ ତରଫରୁ ତାଙ୍କର ପରଫର୍ମାନ୍ସ ସେଠି ଲୋକଙ୍କ ପାଇଁ ସେ କରୁଛନ୍ତି। ତ ବହୁତ ଭଲ ଲାଗୁଛି ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଠାରୁ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଏହା ସହିତ ବ୍ରହ୍ମପୁର ଯିଏ କମିଶନର ରହିଛନ୍ତି ସେ ମଧ୍ୟ ଆସନ୍ତି, ଏଇ ରଜକୁ ମଧ୍ୟ ଏନ୍ଜୟ କରୁଛନ୍ତି। ସାର୍ କ'ଣ କହିବେ, ରଜ କେତେ ଏନ୍ଜୟ କଲେ, ଆଜି ମଧ୍ୟ ଆସନ୍ତି ଅତିଥି ଭାବେ ଯୋଗ ଦେଇଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ ରଜ ଫେଷ୍ଟିଭାଲର ବହୁତ ସୁନ୍ଦର ଆୟୋଜନ ଏଠିକାରେ କରାଯାଇଛି। ଆମର କୁନି କୁନି ପିଲାମାନେ ବିଭିନ୍ନ ତାଙ୍କର କଳା ଦେଖାଉଛନ୍ତି। ଗୋଟେ ଆନନ୍ଦର ମାହୋଲ ଏଠି ସୃଷ୍ଟି ହେଇଯାଇଛି ରଜ ଫେଷ୍ଟିଭାଲ ଅବସରରେ। ସମସ୍ତେ ଏନ୍ଜୟ ମଧ୍ୟ କରୁଛନ୍ତି।
ନିହାତି ଭାବେ ଆମେ ଶୁଣୁଥିଲେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବ୍ରହ୍ମପୁର କମିଶନର ଯିଏ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ଦେଖିପାରୁଥିବେ ଏଠାରେ ଯେଉଁ ରହିଛନ୍ତି ବ୍ରହ୍ମପୁର ସହରର ଅନେକ ମହିଳା ଠାରୁ ଆରମ୍ଭ କରି ପୁରୁଷମାନେ ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ ପୁଅ ଝିଅ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ଯେହେତୁ 3 ଦିନ ଧରି ରଜ ଚାଲି ରହିଥିଲା ଏବଂ 3 ଦିନ ରଜ ଚାଲିଥିଲା ଏବଂ ଆଜି ମଧ୍ୟ ଶେଷ ରଜ। ଆଜ୍ଞା କ'ଣ କହିବେ, ଆଜି ହେଉଛି ଶେଷ ରଜ, କେମିତି ଏନ୍ଜୟ କରୁଛନ୍ତି?
ରଜ ହେଉଛି ଆମର ପାରମ୍ପରିକ ଓଡ଼ିଶାର ପର୍ବ। ତ 2 ଦିନ ହେଲା ଆମର ଯେ ପର୍ବ ଚାଲିଥିଲା, ବହୁତ ବଢ଼ିଆ ଏନ୍ଜୟମେଣ୍ଟ ପିଲାମାନେ କରୁଛନ୍ତି। ଏଥିରେ ଆମର ସାଂସ୍କୃତିକ ନୃତ୍ୟ ବି ହେଉଥିଲା, ତ ବହୁତ ଏନ୍ଜୟମେଣ୍ଟ ଆମେ କରୁଛୁ।
ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଯଦି କହିବା ବିଭିନ୍ନ ବ୍ରହ୍ମପୁର ସହରର ବିଭିନ୍ନ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ରହିଛି ସେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରଜକୁ କୈଳାସ ସମସ୍ତେ ଭରପୁର ଭାବରେ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।